ଗତ ଏକ ବର୍ଷ ମଧ୍ୟରେ ଭାରତୀୟ ପେସର ଉମରାନ ମଲିକ ତାଙ୍କ ଗତି ସହିତ ସମସ୍ତଙ୍କୁ ପ୍ରଭାବିତ କରିଛନ୍ତି। ତାଙ୍କର ଦ୍ରୁତଗତି ବଲଗୁଡ଼ିକୁ ଦେଖିଲେ ଲାଗୁଛି ଯେ ସେ ଦ୍ରୁତତମ ବଲ୍ ଫିଙ୍ଗିବାରେ ଶୋଏବ ଅଖତରଙ୍କ ରେକର୍ଡ ଭାଙ୍ଗିପାରିବେ। କିନ୍ତୁ ପାକିସ୍ତାନର ଏହି ପୂର୍ବତନ କ୍ରିକେଟର ଏହାକୁ ସହିପାରୁନାହାନ୍ତି। ତେବେ ଉମରାନ ମଲିକଙ୍କୁ ହରିଶ ରଉଫଙ୍କ ସହ ତୁଳନାରେ ସେ ଏକ ବଡ଼ କଥା କହିଛନ୍ତି। ଭାରତର ଉମରାନ ମଲିକ ଏବଂ ପାକିସ୍ତାନର ହରିଶ ରଉଫ ବର୍ତ୍ତମାନ ବିଶ୍ୱ କ୍ରିକେଟର ଦୁଇ ତୁଫାନୀ ବୋଲର ଅଟନ୍ତି, ଯେଉଁମାନେ କ୍ରମାଗତ ଭାବରେ 150 କିଲୋମିଟର ବା ଅଧିକ ବେଗରେ ବୋଲିଂ କରନ୍ତି। ଏନେଇ ପାକିସ୍ତାନର ଦ୍ରୁତ ବୋଲର ଆକିବ ଜାଭେଦ ହରିଶ ରଉଫ ଏବଂ ଉମରାନଙ୍କୁ ତୁଳନା ନ କରିବାକୁ ପସନ୍ଦ କରୁନାହାନ୍ତି। ଏହା ସହ ସେ ଉମରାନଙ୍କ ପାଇଁ ଏପରି ବୟାନ ଦେଇଛନ୍ତି, ଯାହା ଜଣାପଡ଼ୁଛି ଯେ ସେ ଭାରତୀୟ ପେସର ଉପରେ ରାଗିଛନ୍ତି କିମ୍ବା ତାଙ୍କ ଗତିକୁ ଭୟ କରୁଛନ୍ତି। ଆକିବ ଜାଭେଦ କହିଛନ୍ତି ଯେ ଏହା ବିରାଟ କୋହଲିଙ୍କୁ ବିଶ୍ୱର ବାକି ବ୍ୟାଟ୍ସମ୍ୟାନମାନଙ୍କ ସହ ତୁଳନା କରିବା ପରି ହେଉଛି। ବାସ୍ତବରେ ଆକିବ ପାକିସ୍ତାନର ପେସର ହରିଶ ରଉଫଙ୍କୁ କୋହଲି ବୋଲି ବର୍ଣ୍ଣନା କରିବାକୁ ଚେଷ୍ଟା କରିଥିଲେ। ଆକିବ ଆହୁରି କହିଛନ୍ତି, ଉମରାନ ମଲିକ ପାକିସ୍ତାନୀ ପେସର ହରିଶ ରଉଫଙ୍କ ଭଳି ଟ୍ରେଣ୍ଡ ଏବଂ ଫିଟ୍ ନୁହନ୍ତି। ଯଦି ଦିନିକିଆରେ ଉମରାନ ମଲିକଙ୍କୁ ଦେଖାଯିବ, ତେବେ ସେ ତାଙ୍କର ପ୍ରଥମ ସ୍ପେଲରେ ପ୍ରାୟ 150 କିଲୋମିଟର ବେଗରେ ବୋଲିଂ କରନ୍ତି, କିନ୍ତୁ ସପ୍ତମ କିମ୍ବା ଅଷ୍ଟମ ଓଭର ସୁଦ୍ଧା ତାଙ୍କ ଗତି 138 କିଲୋମିଟରରୁ ଖସି ଆସିଥାଏ। ଜାଭେଦ ଆହୁରି ମଧ୍ୟ କହିଛନ୍ତି ଯେ 160 କିଲୋମିଟର ବେଗରେ ବୋଲିଂ କରିବା ମୋ ପାଇଁ ବଡ଼ କଥା ନୁହେଁ, କିନ୍ତୁ ସମଗ୍ର ମ୍ୟାଚରେ ସମାନ ବେଗରେ ବୋଲିଂ କରିବା ଅଧିକ ଗୁରୁତ୍ୱପୂର୍ଣ୍ଣ ହୋଇଥାଏ।